ବର୍ତ୍ତମାନ ବାହାନଗାରେ ସିବିଆଇ ଟିମ୍ ପହଞ୍ଚି ସାରିଛନ୍ତି ଏବଂ ଯେହେତୁ ହେଡକ୍ୱାର୍ଟର ରହିଛି ବାଲେଶ୍ୱରରେ, ତେଣୁ ହେଡକ୍ୱାର୍ଟରରେ ପ୍ରଥମେ ପହଞ୍ଚିଥିଲେ ଏବଂ ବାହାନଗା ଦୁର୍ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିବ ସିବିଆଇ ଟିମ୍। ଦ୍ୱିତୀଙ୍କ ପାଖକୁ ଯିବା, ଦ୍ୱିତୀକୃଷ୍ଣ ପହି ରହୁଛନ୍ତି। ଦ୍ୱିତୀ, ଯାହା ଆମେ ଅନୁମାନ କରୁଥିଲେ, ହୁଏତ ଆପଣ ବି ଆମକୁ ସୂଚନା ଦେଉଥିଲେ କି ଯେହେତୁ ବାଲେଶ୍ୱରରେ ପ୍ରଥମେ ଆସିକି ପହଞ୍ଚୁଛନ୍ତି, ହେଡକ୍ୱାର୍ଟର ରହିଛି, ସେଠି କିଛି ସମୟ ସେମାନେ ବ୍ୟତୀତ କରିବେ, ତାପରେ ଦୁର୍ଘଟଣାସ୍ଥଳକୁ ଆସିବେ। ବର୍ତ୍ତମାନ ସିବିଆଇ ଟିମ୍ ପହଞ୍ଚି ସାରିଛନ୍ତି ଦୁର୍ଘଟଣାସ୍ଥଳରେ।
ଦେଖନ୍ତୁ ମୌସୁମୀ, ସିଧାସଳଖ ସେ ଭିଜୁଆଲ ଆପଣ ଦେଖିପାରୁଥିବେ। ପିଙ୍କ କଲରର ସାର୍ଟ ଯେ ପିନ୍ଧିଛନ୍ତି ଏବଂ ତାଙ୍କ ଚାରିପଟେ ଆରପିଏଫ ର ପୁରା ଯବାନ ମାନେ ଅଛନ୍ତି, ସେ ହେଉଛନ୍ତି ସିବିଆଇ। ଆପଣ ପିଙ୍କ କଲର ସାର୍ଟ ଦେଖିପାରୁଥିବେ। ମୋ ସହଯୋଗୀ ରବିଶଙ୍କର ଟିକେ କହିବେ, ଟିକେ ଜୁମ୍ କରିକି ଦେଖେଇବେ। ଆକ୍ସିଡେଣ୍ଟର ପୁରା ସ୍ପଟ ଉପରେ ସେ ଅଛନ୍ତି ଏବଂ ତଦାରଖ ଏଇଠୁ ଆରମ୍ଭ ହୋଇସାରିଛି, ତଦନ୍ତ ଏଇଠୁ ଆରମ୍ଭ ହେଇସାରିଛି। ଜଷ୍ଟ କିଛି ସମୟ ପୂର୍ବରୁ ଆପଣଙ୍କୁ ମୁଁ କହୁଥିଲି କି ବାଲେଶ୍ୱରରେ ସିବିଆଇର ଟିମ୍ ପହଞ୍ଚିଛି ଏବଂ ସେଠି ସିଗ୍ନାଲ ସେ ଚେକ୍ କରୁଛନ୍ତି, ତଦନ୍ତ କରୁଛନ୍ତି ସେ ଦିଗକୁ। କିନ୍ତୁ ତାଙ୍କର ଆଉ ଗୋଟେ ଟିମ୍ ଏଇଠି ଆସିଛି, ମାନେ ସ୍କାଟାର୍ଡ ୱେରେ ସିବିଆଇର ବିଭିନ୍ନ ଯୋଉ ଟିମ୍ରେ 10 ଜଣିଆ ଟିମ୍ ଅଲଗା ଅଲଗା ସେକ୍ସନକୁ ସମସ୍ତେ ଯାଇଛନ୍ତି। ଏ ଦୃଶ୍ୟ ଆପଣ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଭିଜୁଆଲ ଏ ଦେଖିପାରୁଥିବେ। ସିବିଆଇର ଜଣେ ସଦସ୍ୟ ଏଇଠିକି ଆସିକି ପହଞ୍ଚିଛନ୍ତି ଏବଂ କ୍ରୁସିଆଲ ପଏଣ୍ଟ ଯୋଉଟା କହୁଛନ୍ତି ଆମେ, ପୁରା ଗ୍ରାଉଣ୍ଡ ଜିରୋର ଭିଜୁଆଲ ଆପଣ ଦେଖିପାରୁଥିବେ। ସିବିଆଇର ଜଣେ ଅଫିସର ସେଇଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନର ସବୁଠୁ ବଡ଼ ଖବର ବାହାନଗାରେ ସିବିଆଇ ଏବଂ ସିବିଆଇ ବର୍ତ୍ତମାନ ଏଇଠୁ ତଦନ୍ତ କରିବା ଆରମ୍ଭ କରିସାରିଛି। ଏବଂ ଏଠି ଯେତେବେଳେ ସେ ଆସିକି ପହଞ୍ଚିଲେ, ପ୍ରଥମେ ଗଣମାଧ୍ୟମ ଚେଷ୍ଟା କରିଥିଲା ତାଙ୍କର ମତ ନେବା ପାଇଁ, କିନ୍ତୁ ସେ କିଛି ବି କହିନଥିଲେ, ମୁହଁ ଖୋଲି ନଥିଲେ, ଗୋଟେ ଶବ୍ଦ ବି କହିନଥିଲେ, କେବଳ ଚୁପଚାପ ଭିତରକୁ ଯାଇଥିଲେ। ଏବଂ ସେ ଏକ୍ଜାକ୍ଟଲି ସେଇଠି ଚେକ୍ କରୁଛନ୍ତି ଯୋଉଠି ପଏଣ୍ଟ ମାନେ ବ୍ରଷ୍ଟ ହେଇଥିବା କଥା କୁହାଯାଉଥିଲା। ଏକ୍ଜାକ୍ଟଲି ସେଇ ଜାଗା ଯୋଉଟା ଆମେ ସକାଳୁ ଆଜି ଆଲୋଚନା କରୁଥିଲେ ଯେ ପଏଣ୍ଟ ବ୍ରଷ୍ଟ ହେଇଥିଲା, ପଏଣ୍ଟ ବ୍ରଷ୍ଟ କାହିଁକି ହେଇଥିଲା ଏବଂ ଯୋଉ ସେଫ୍ ଫେଲ୍ ଯୋଉ ସିଷ୍ଟମ ତାଙ୍କର ରହିଛି, ସେ ସିଷ୍ଟମ କାହିଁକି ଫେଲ୍ ହେଲା, ଆଡଭାନ୍ସ ଇକ୍ୱିପମେଣ୍ଟ ଲାଗିଥିଲା, ସଫ୍ଟୱେୟାର କାହିଁକି ଏସବୁ ମାନେ ଭୁଲ ଦେଖେଇଲା। କାରଣ କରମଣ୍ଡଳ ଏକ୍ସପ୍ରେସ ଏବଂ ଯଦି ଆମେ ଦେଖିବା ତାହେଲେ ଯୋଉ ଗୁଡ୍ସ ଟ୍ରେନ୍ ଠିଆ ହେଇଥିଲା, ସେ ଗୁଡ୍ସ ଟ୍ରେନ୍ ଏବଂ କରମଣ୍ଡଳ ଏଇଠୁ ହିଁ ଟ୍ରାକ୍ ଚେଞ୍ଜ କରିକି ସେ ଯାଇଥିଲା, ମାନେ ମାତ୍ର 50 ମିଟରର ଦୂରତା। ତ ଏତିକି ଦୂରତାରୁ ଟ୍ରେନ୍ ଯଦି କହିବା ତାହେଲେ ଲେଫ୍ଟ ସାଇଡକୁ ଯାଉଥିଲା, ସେ ଯୋଉ ରାସ୍ତାରେ ଯାଉଥିଲା ଲେଫ୍ଟକୁ ତା ଟ୍ରାକ୍ ବୁଲିଗଲା ଏବଂ ମାଲବାହୀ ଗାଡ଼ି ଉପରେ ଚଢ଼ିଗଲା। ସେଇଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା। ଏବଂ ଠିକ୍ ଏଇ ସାମ୍ନାରେ ଯୋଉଠି ଆପଣ ଦେଖିପାରୁଥିବେ, ଫାଷ୍ଟ ଗୋଟେ ଲାଇନ୍ ରହିଛି, ଏପଟୁ ଯଶବନ୍ତପୁର ଏବଂ ହାଉଡ଼ା ଆସୁ, ଯଶବନ୍ତପୁର ହାଉଡ଼ା ଏକ୍ସପ୍ରେସ ଆସୁଥିଲା, ତାର ପୁରା ଲାଞ୍ଜକୁ ଟେଲକୁ ମାଡ଼ କରିଥିଲା କିଏ ନା କରମଣ୍ଡଳର ପଛର କିଛି ବଗି ମାଡ଼ କରିଥିଲା, ଯେ ଆଗରେ ସେ ଯଶବନ୍ତପୁର ହାଉଡ଼ାର ଦିଟା କୋଚ୍ ଯାଇକି ପଡ଼ିକି ରହିଛି। ତ ବର୍ତ୍ତମାନ ସେଇ କଥାକୁ ସେ ତଦନ୍ତ କରୁଛନ୍ତି। ତାকে ଦେଖିବାକୁ ବାକି ରହିଲା ଯଶବନ୍ତପୁର ହାଉଡ଼ା ପଟକୁ ବି ସେ ଯିବେ ନା ଆଗକୁ ଆଗକୁ ଯିବେ ଯୋଉଠି କରମଣ୍ଡଳ ପ୍ରକୃତରେ ଲାଇନଚ୍ୟୁତ ହେଇଥିଲା। ଆପଣ ଦେଖିପାରୁଥିବେ ପିଙ୍କ କଲରର ସାର୍ଟ ଯିଏ ପିନ୍ଧିଛନ୍ତି ସିବିଆଇର ସେ ସଦସ୍ୟ, ସିବିଆଇର ଅଫିସର ଏବଂ ସେ ଏଇଠୁ ତଦନ୍ତ କରିବା ବର୍ତ୍ତମାନ ଆରମ୍ଭ କରିଛନ୍ତି। ଇଏ ହେଉଛି ସବୁଠୁ ଆଜିର ବିଗ୍ ବ୍ରେକିଂ ଏବଂ ୟାକୁ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ବାଲେଶ୍ୱରରେ ମଧ୍ୟ ଗୋଟେ ଟିମ୍ ଅଛି, ସିଗ୍ନାଲରେ ଫଲ୍ଟ ଥିଲା ନା ଆଉ କିଛି ପ୍ରୋବ୍ଲେମ ଥିଲା ତାକୁ ନେଇକି ବର୍ତ୍ତମାନ ପୁରା ତନାଗନା ହେବ ଏବଂ ସେଇଥିପାଇଁ ସିକ୍ୟୁରିଟିକୁ ମଧ୍ୟ ପୁରା ଟାଇଟ୍ କରାଯାଇଛି। ତ ଇଏ ରହୁଛି ବର୍ତ୍ତମାନର ସ୍ଥିତି। ଗତକାଲି ମଧ୍ୟ ଏଠି ରେଲୱେ ସେଫ୍ଟି କମିଶନର ଆସିଥିଲେ, ସେ ମଧ୍ୟ ତଦନ୍ତ କରିଥିଲେ, କିନ୍ତୁ ତାଙ୍କ ତଦନ୍ତ ଆରମ୍ଭ ହୋଇଥିଲା ଆମର ଯୋଉ କେବିନ୍ ରହିଛି, ଷ୍ଟେସନ ମାଷ୍ଟରଙ୍କ କେବିନ୍ ରହିଛି, ସେଇଠୁ ଷ୍ଟାର୍ଟ ହେଇଥିଲା। କିନ୍ତୁ ସିବିଆଇ ଆଜି ଏପଟୁ ଏଣ୍ଟ୍ରି କରିଛି ଏବଂ ଏଇପଟୁ ହିଁ ସେ ତାଙ୍କର ଇନଭେଷ୍ଟିଗେସନ ଷ୍ଟାର୍ଟ କରିଛନ୍ତି। ତ ଆଜି ଯଦି ଦେଖିବା ତାହେଲେ ସିବିଆଇ କୋଉ କୋଉ ଦିଗକୁ ସେ ଧ୍ୟାନ ଦେବେ, କାରଣ ସିବିଆଇର ଇନଭେଷ୍ଟିଗେସନ ଷ୍ଟାଇଲ ସବୁବେଳେ ଅଲଗା ଥାଏ ଏବଂ ତାଙ୍କର ଯୋଉ ୱେ ଅଫ୍ ମାନେ ଇନଭେଷ୍ଟିଗେସନ ଇଏ ସମ୍ପୂର୍ଣ୍ଣ ଅଲଗା ଥାଏ। ତ ଏମାନେ ବିଶେଷ କରିକି ଯାହା ଦେଖିବେ ପଏଣ୍ଟ ବ୍ରଷ୍ଟ କୋଉଠି, ଯାହା ଆମେ ପୂର୍ବରୁ କହୁଥିଲୁ କି ପଏଣ୍ଟ ବ୍ରଷ୍ଟ କାହିଁକି ହେଲା ଏବଂ ଏଇଠୁ ହିଁ ପ୍ରକୃତରେ ଯାହା ଏତେ ବଡ଼ ଯୋଉ ଡିଭାଷ୍ଟେସନ ହେଲା ସେଠି ଇଏ ହିଁ ଦାୟୀ ଥିଲା। ତ ୟାର ଯଦି ଆମେ ସିଷ୍ଟମ ଦେଖିବା ତାହେଲେ ଯୋଉ ଫେଲ୍ ସେଫ୍ ସିଷ୍ଟମ ରହିଛି, ଏ ସିଷ୍ଟମ ଏତେ ସିକ୍ୟୁରିଟି ହାଇ ଲେଭେଲରେ ଥାଏ, ଇଏ କେବେ ବି ବ୍ରେକ୍ ହୁଏ ନାହିଁ। ସେଇଥିପାଇଁ ୟାକୁ ଫେଲ୍ ସେଫ୍ ସିଷ୍ଟମ ଦିଆଯାଇଛି। ଫେଲ୍ ହେବ ତାପରେ ବି ଇଏ ସେଫ୍ ହେବ ଏ ସିଷ୍ଟମଟା, ସେଥିପାଇଁ ୟାକୁ ଏଇଭଳି ଭାବରେ ନାମକରଣ କରାଯାଇଛି। କିନ୍ତୁ ତାପରେ ବି ଇଏ ଫେଲ୍ ହେଲା କେମିତି? ଏବଂ ଖୋର୍ଦ୍ଧା ଡିଆର୍ଏମ୍ଙ୍କର ଯାହା ଷ୍ଟେଟମେଣ୍ଟ ଯଦି ଆମେ ଦେଖିବା ତାହେଲେ ସେ ଷ୍ଟେଟମେଣ୍ଟ ଅନୁଯାୟୀ ଇଏ କୌଣସି ଟାମ୍ପରିଂ ହେଇଥାଇପାରେ, ଯେମିତି ଆମେ ବଲ୍ ଟାମ୍ପରିଂ କଥା କହୁଛନ୍ତି କ୍ରିକେଟରେ, ଠିକ୍ ସେଭଳି ଭାବରେ ଏମିତି କିଛି ଟାମ୍ପରିଂ ହେଇଥିବ। ମାନେ ଟ୍ରାକ୍କୁ ଚେଞ୍ଜ କଲା କିଏ? ୟାର ଯଦି ଆମେ ସିମ୍ପଲ ଭାଷାରେ ଆମେ ଆମ ଦର୍ଶକଙ୍କୁ କହିବା, ଟ୍ରାକ୍ଟା ଚେଞ୍ଜ କଲା କିଏ? କାରଣ କରମଣ୍ଡଳକୁ 128, 128 କିଲୋମିଟର ବେଗରେ ସେ ଯାଉଥିଲା, ତାକୁ ଥ୍ରୁ ଲାଇନ୍ ମିଳିଥିଲା, ସେ ଆରାମରେ ଯାଇପାରିଥାନ୍ତା। କିନ୍ତୁ ହଠାତ୍ କି 50 ମିଟର ଦୂରରୁ ଇଏ ଟ୍ରାକ୍ କେମିତି ଚେଞ୍ଜ କଲା? ଏବଂ ଇଏ ହେଉଛି ସବୁଠୁ ବଡ଼ କଥା, ଯଦି ବି ସେ ଟ୍ରାକ୍ ଚେଞ୍ଜ କଲା ତାହେଲେ ତାକୁ ପୂର୍ବରୁ ସିଗ୍ନାଲ ମିଳିବା କଥା ଏବଂ ରେଡ୍ ସିଗ୍ନାଲ ହେବା କଥା କିମ୍ବା ୟେଲୋ କଲରର ସିଗ୍ନାଲ ତାକୁ ମିଳିବା କଥା। ଆଗକୁ ବିପଦ ଅଛି, ଟ୍ରାଫିକ ଜାମ୍ ଅଛି ଏବଂ ରେଲୱେ ପଟରି ଉପରେ ବର୍ତ୍ତମାନ ଲୁପ୍ ଲାଇନ୍ରେ ମଧ୍ୟ ଟ୍ରେନ୍ ଅଛି, ସେଇଥିପାଇଁ ତାଙ୍କୁ ସିଗ୍ନାଲ ମିଳିବା କଥା ନୁହଁ, କିନ୍ତୁ ସିଗ୍ନାଲ ତାଙ୍କୁ ମିଳିଲା କେମିତି, ଏସବୁ ଦିଗକୁ ବର୍ତ୍ତମାନ ନେଇକି ସେ ତର୍ଜମା କରିବେ ଏବଂ ତଦନ୍ତ କରିବେ ଏବଂ ତାଙ୍କର ଯାହା ବି ଏଇଠୁ ଇନଫର୍ମେସନ ମିଳିବ ତାଙ୍କୁ ଇନଫର୍ମେସନକୁ ସେମାନେ ଆଗକୁ ବହୁତ ଜିନିଷ ଖୁଲାସା କରିବ ଯେ ପ୍ରକୃତରେ ଯେଉଁ ଫେଲ୍ ସେଫ୍ ସିଷ୍ଟମ ରହିଛି, ସିଷ୍ଟମକୁ ପ୍ରକୃତରେ କିଏ ହ୍ୟାକ୍ କରିଥିଲା କି, ଯଦି ବି ହ୍ୟାକ୍ କରିଥିଲା ତାହେଲେ କିଏ କରିଥିଲା ଏବଂ କେମିତି କରିଥିଲା, ତାକୁ ଷ୍ଟେସନର ଯେଉଁ ଷ୍ଟେସନ ମାଷ୍ଟର ଅଛନ୍ତି କିମ୍ବା ଗାର୍ଡ ଅଛନ୍ତି, ପଏଣ୍ଟସମ୍ୟାନ ଅଛନ୍ତି, କିଏ ଏମାନଙ୍କୁ ମାନେ ଟାମ୍ପରିଂ କରିବାର ସହଯୋଗ କରିଥିଲା ନା ଏମାନେ ସୋ ମୋଟୋ କରିଥିଲେ।
टकराई और वो हादसा हुआ। जो प्राथमिक रिपोर्ट है रेलवे विभाग की, वो ये सजेस्ट इंटरलॉकिंग सिस्टम है और पॉइंट है उसके साथ छेड़छाड़ हुई है, मैनुअल टेम्परिंग की गई है, ऐसा इनिशियल रिपोर्ट जो है वो सजेस्ट करती है। और सीबीआई की जांच का फोकस भी वही रहेगा कि अगर किसी ने मैनुअली इसे टेम्पर किया है तो उसकी वजह क्या है, उसका मकसद क्या था और वो कौन शख्स था या कौन लोग इसमें इन्वॉल्व थे।
ଅନେକ ଦିଗ ଅଛି, କାରଣ ସିବିଆଇ ଟୋଟାଲ ଯଦି ଦେଖିବା ତାହେଲେ ଏ ଟୁ ଜେଡ୍ ତାଙ୍କର ଇନଭେଷ୍ଟିଗେସନ ସେମାନେ ବିଭିନ୍ନ କଥାକୁ ଉଲ୍ଲେଖ କରିବେ।
जहां तक इस सिस्टम की बात कर लें,
ଫୋନ୍ ସେମାନେ ସମସ୍ତଙ୍କର ଚେକ୍ କରିବେ, ଲାଷ୍ଟ 48 ଘଣ୍ଟା କୁହନ୍ତୁ, 50 ଘଣ୍ଟା କୁହନ୍ତୁ, କାହା କାହା ସହିତ କଥା ହେଇଥିଲେ ସେ ଦିଗକୁ ମଧ୍ୟ ସେମାନେ ଦେଖିବେ। ତା ସହିତ ସେମାନେ କାହା କାହା ସହିତ ସମ୍ପର୍କରେ ଥିଲେ, ଷ୍ଟେସନକୁ କିଏ କିଏ ଯାଉଥିଲେ, ସସ୍ପିସିୟସ୍ ଚେହେରା, ତାକୁ ମଧ୍ୟ ସେମାନେ ଦେଖିବେ।
देखिए, ज्यादातर फोकस जो है वो क्योंकि अभी जो इनिशियल रिपोर्ट्स है रेलवे की और जो जीआरपी है यहाँ की, उन्हीं की रिपोर्ट्स पर ही ज्यादातर आधारित होगी।
ତ ବିଭିନ୍ନ ଦିଗକୁ ସେମାନେ ବର୍ତ୍ତମାନ ଦେଖିବ, କାରଣ ସିବିଆଇ ଏମିତି ଗୋଟେ ସଂସ୍ଥା ରହିଛି, ତା ପାଖରେ ଏତିକି ମାନେ ମ୍ୟାନ୍ ପାୱାର ରହିଛି, ଏକ୍ସପିରିଏନ୍ସ ରହିଛି, ସେ ଏକ୍ସପିରିଏନ୍ସକୁ ବର୍ତ୍ତମାନ ସେମାନେ ୟୁଟିଲାଇଜ କରିବେ।
उसी एफआईआर को एक बार रिवाइज किया जाएगा सीबीआई की तरफ से, क्योंकि उसमें गैर इरादतन हत्या का मामला दर्ज किया गया है, आईपीसी की अलग अलग धाराओं में यहाँ पर केसेस बुक किए गए हैं, रेलवे एक्ट के तहत केस बुक किया गया है।
କାରଣ ଭାରତ ବର୍ତ୍ତମାନ ଏତେ ବଡ଼ ଟ୍ରାଜେଡିକୁ ଦେଖି ସାରିଲା ପରେ ଗୋଟେ ମଧ୍ୟ ଫେୟାର ମାନେ ଗୋଟେ ନିରପେକ୍ଷ କେମିତି ଗୋଟେ ୟାର ନିଷ୍କର୍ଷ ବାହାରି ପାରିବ ତାକୁ ନେଇକି ମଧ୍ୟ ଗୁରୁତ୍ୱ ଦିଆଯିବ।
तो क्रिमिनली उसी एफआईआर को आधार बनाया जाएगा, तो उसी पर यह जांच शुरू होगी।
ଏବଂ ଏଇଠି ସିବିଆଇର ମଧ୍ୟ ଭୂମିକା ବହୁତ ମାତ୍ରାରେ ରହିଛି ଯେ ପ୍ରକୃତରେ ଯୋଉ ପଏଣ୍ଟ ବ୍ରଷ୍ଟ ହେଇଥିଲା ସେ ବ୍ରଷ୍ଟ କାହିଁକି ହେଇଥିଲା ଏବଂ ୟାକୁ ନେଇକରି
जैसा हम आपको बता रहे थे कि इसमें अगर ये जो रेलवे के अधिकारी हैं वो हमें बता रहे हैं
ବିଲକୁଲ
ବର୍ତ୍ତମାନ ତର୍ଜମା ଆରମ୍ଭ ହୋଇସାରିଛି, ତଦାରଖ ଆରମ୍ଭ ହୋଇସାରିଛି ଏବଂ ତଦନ୍ତ ଆରମ୍ଭ ହୋଇସାରିଛି। ସିବିଆଇର ଜଣେ ଟିମ୍ ଆସିକି ଏଇଠି ପହଞ୍ଚି ସାରିଛନ୍ତି। ମୌସୁମୀ।
ବିଲକୁଲ ଦ୍ୱିତୀୟ, ଆପଣ ଯାହା ଇଏ ଚିତ୍ର ଆମକୁ ଦେଖାଉଛନ୍ତି ସିଧାସଳଖ ଇଏ ଚିତ୍ର ଏବଂ ସିବିଆଇ ଟିମ୍ ଆସି ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ ବାହାନଗାରେ ଏବଂ ଯେଉଁ ସ୍ଥାନରେ ପୁରା ଦୁର୍ଘଟଣା ଘଟିଥିଲା, ଯାହା ଆମକୁ ଦ୍ୱିତୀୟ ସୂଚନା ଦେଉଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରିବା ଆରମ୍ଭ କରିଛନ୍ତି ଏବଂ ନିଜସ୍ୱ ଢଙ୍ଗରେ ସିବିଆଇ ଏ ପୁରା ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବେ। ଯେଉଁ ଟ୍ୟାମ୍ପରିଂ କଥା କୁହାଯାଉଛି ସେ ନେଇକି ବି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହା ଖୋର୍ଦ୍ଧା ଡିଆର୍ଏମ୍ ସନ୍ଦେହ ପ୍ରକାଶ କରିଛନ୍ତି କି ହୁଏତ କେହି ଜାଣିଶୁଣି ଏଭଳି କରିଥାଇପାରେ, କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଇପାରେ। ଏ କଥାର ସତ୍ୟତା କେତେ ରହିଛି ସେ ସବୁର ବି ଟିକିନିଖି ତଦନ୍ତ ଆରମ୍ଭ କରିବେ। ଏବଂ ଦ୍ୱିତୀୟ ଟିକେ ଆପଣ ଯଦି ଆମକୁ ସୂଚନା ଦେଇପାରିବେ, ଆମେ ଯାହା ଅନୁମାନ କରୁଥିଲେ ଯେଉଁ ଟେକ୍ନୋଲୋଜି ରହିଛି ତାକୁ ବୁଝିବା ପାଇଁ ବା ଏଇ ସିଗ୍ନାଲିଂ ସିଷ୍ଟମ କ'ଣ ରହିଥାଏ, କେତେ ସିକ୍ୟୋର ଏବଂ ଆକୁ ଟ୍ୟାମ୍ପର କରାଯାଇପାରିବ କି ନାହିଁ, ଇଏ ଯେଉଁ ଟେକ୍ନିକାଲ ଜିନିଷ ଗୁଡ଼ିକ ରହିଛି ତାକୁ ସିବିଆଇ ଟିମ୍କୁ ଜଣାଇବା ପାଇଁ, ଅବଗତ କରିବା ପାଇଁ ରେଲୱେ ତରଫରୁ କେହି ଏକ୍ସପର୍ଟ ବି ରହିପାରନ୍ତି, ସେ ବାବଦରେ କିଛି ସୂଚନା କେହି ରହିଛନ୍ତି କି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ରେଲୱେ ଅଥରିଟି ରହିବେ କିନ୍ତୁ ତାଙ୍କର କୌଣସି କଥାକୁ ଏମାନେ ଗ୍ରହଣ କରିବେ ନାହିଁ। କେବଳ ସେମାନେ ଜାଣିବାକୁ ଚାହିଁବେ ଯେ ପ୍ରକୃତରେ ଆପଣଙ୍କର ବେସିକ୍ ଲ କ'ଣ ଥିଲା, ସେ ଲରୁ ସେମାନେ ଇନଭେଷ୍ଟିଗେସନ ଷ୍ଟାର୍ଟ କରିବେ ଏବଂ ସେଇ କଥା କେବଳ ଯିଏ ଅଧିକାରୀ ଥିବେ ସେମାନେ କେବଳ କହିବେ କି ସାର୍ ଆମର ଆକ୍ଚୁଆଲି ନିୟମ ଏୟା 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 ହିଁ ରହିଥାଏ। ବାକି ରହିଲା କଥା ସେମାନେ ଫଲ୍ଟ ବାହାର କରିବେ କି ଯଦି ନିୟମ ଏୟା ଥିଲା ତାହେଲେ ନିୟମଟା କାହିଁକି ଚେଞ୍ଜ ହେଲା, ତ 5W1H ଏଇଠି ଆସିଯିବ ଏବଂ ସେମାନେ ଆପ୍ଲାଏ କରିବେ ତ କ'ଣ ପାଇଁ ହେଲା, କାହିଁକି ହେଲା, କିପରି ହେଲା, ସେଇଠୁ ସେମାନେ ଖୋଳତାଳ ଆରମ୍ଭ କରିବେ। ଏବଂ ଯେଉଁ ପିଙ୍କ କଲରର ଯେଉଁ ସାର୍ଟ ପିନ୍ଧିଛନ୍ତି ସିବିଆଇ ଅଫିସର, ସେମାନେ ସେଇ କଥା ହିଁ ତର୍ଜମା ଆରମ୍ଭ କରିବେ। ଏବଂ ଇଏ ସବୁଠୁ ଗୋଟେ ମାନେ ଭ୍ୟାଲିଡ ପଏଣ୍ଟ ଯେ ପ୍ରକୃତରେ ଏଇଠି ସିବିଆଇ ଆସିଛନ୍ତି ଏବଂ ସେମାନେ ତର୍ଜମା ଏଠୁ ଆରମ୍ଭ କରିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। କାହିଁକି ନା ଦେଖନ୍ତୁ, ଯେତେବେଳେ କୌଣସି ବି ଏକ୍ସପ୍ରେସ ଯାଇଥାଉ, କରମଣ୍ଡଳ କଥା ଛାଡ଼ି ଦିଅନ୍ତୁ, ସେମାନଙ୍କର ଯିଏ ଲୋକ ପାଇଲଟ ଥାଏ ତାକୁ ଥ୍ରୁ କରିବା ପାଇଁ ସବୁବେଳେ ସିଗ୍ନାଲ ମିଳିଥାଏ। ସେ ନିୟମ କେବେ ବି ଚେଞ୍ଜ କରିପାରିବ ନାହିଁ। ୱିଦାଉଟ୍ ଷ୍ଟେସନ ମାଷ୍ଟରର ପରମିଶନରେ ସେ କେବେ ବି ଟ୍ରାକ୍ ଚେଞ୍ଜ କରିପାରିବ ନାହିଁ, ଇଏ କେବେ ବି ଅସମ୍ଭବ ହେଇପାରିବ ନାହିଁ।
ଅସମ୍ଭବ।
ବାକି ରହିଲା ସିଗ୍ନାଲ, ସିଗ୍ନାଲ ପାଇଁ ବୋଲି କେବଳ ଗୋଟେ ନିର୍ଦ୍ଦେଶାଳୟ ରହିଛି। ଆମେ ଯେତେବେଳେ ଟ୍ରେନରେ ଯାତ୍ରା କରୁ ସେତେବେଳେ ଆମେ ଦେଖୁଥାଉ ରେଡ୍ ୟେଲୋ, ରେଡ୍ ୟେଲୋ ଏବଂ ଗ୍ରୀନ୍ ସିଗ୍ନାଲ ଥାଏ। ପ୍ରକୃତରେ ୟା ପାଇଁ ଗୋଟେ ନିର୍ଦ୍ଦେଶାଳୟ ଅଛି ଏବଂ ସେମାନେ କଣ୍ଟ୍ରୋଲ କରିଥାନ୍ତି, ଆଉ ସେଇଟା ହିଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସେଇ ଯୋଉ ତ୍ରୁଟିଟା ହେଲା, କାରଣ ତାଙ୍କୁ ଯଦି ରେଡ୍ ଦେଖାଯାଇଥାନ୍ତା ଲୋକ ପାଇଲଟକୁ, ତାହେଲେ ସେ କେବେ ବି ନିଜ ଟ୍ରାକ୍ ଚେଞ୍ଜ କରିକି ସେପଟେ ଯାଇ ନଥାନ୍ତେ ଏବଂ ଯଦି ୟେଲୋ ଥାନ୍ତା ତାହେଲେ ଦୂରରୁ।
ଆଚ୍ଛା, ବିଲକୁଲ ଦ୍ୱିତୀ, ତେଣୁ ସିଷ୍ଟମକୁ ତ ଜାଣିବେ ଆପଣ ଯାହା କହୁଛନ୍ତି କି ସିଗ୍ନାଲିଂ ସିଷ୍ଟମରେ କିଛି ଅସୁବିଧା କରାଯାଇଥିଲା, ଇଏ ମନୁଷ୍ୟକୃତ ନା କୌଣସି ପ୍ରକାର ଅସୁବିଧା ହେଇଥିଲା, ଏବଂ ଯେଉଁ ବ୍ୟବସ୍ଥା ରହିଛି ଆମେ ଯଦି ସେହି ବାହାନଗା ବଜାର କଥା ବି କହିବା ବା ସେହି ସିଗ୍ନାଲ କଥା ବି ଯଦି କହିବା, ତାହେଲେ ଇଏ ବହୁତ ସିକ୍ୟୋର୍ଡ ବୋଲି ଯାହା ଆପଣ କହୁଛନ୍ତି, ଟେକ୍ନୋଲୋଜି ବା ବ୍ୟବସ୍ଥା ସେ ଅନୁସାରେ କରାଯାଇଛି କି ଯେମିତି କୌଣସି ପରିସ୍ଥିତିରେ ବି କିଛି ଦୁର୍ଘଟଣା ଘଟିବ ନାହିଁ, ତା ବାଦରେ ବି ଏ ଘଟଣା ଘଟିଛି। ଏବଂ ଆଉ ଗୋଟିଏ କଥା, ଯିଏ ରହିଛନ୍ତି ଲୋକ ପାଇଲଟ ଏବଂ ଆସିଷ୍ଟାଣ୍ଟ ପାଇଲଟ ଯିଏ ରହିଛନ୍ତି ଟ୍ରେନ୍ର, ସେମାନଙ୍କର ଏବେ ଚିକିତ୍ସାଧୀନ ଅବସ୍ଥାରେ ସେମାନେ ରହିଛନ୍ତି, ତ ଟିମ୍ ତାଙ୍କ ସହିତ ବି ଯୋଗାଯୋଗ କରିପାରନ୍ତି କି? ଇଏ ନେଇକି କିଛି ସମ୍ଭାବନା, କିଛି ସୂଚନା ମିଳିପାରିଛି କି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଏଠି ଯାହା ସିଷ୍ଟମ ଲାଗିଛି, ଯଦି ଆମେ କହିବା ତାହେଲେ ୱେଷ୍ଟର୍ଣ୍ଣ ରେଲୱେ କହିବା କିମ୍ବା ଇଷ୍ଟର୍ଣ୍ଣ ରେଲୱେ, ଇଷ୍ଟର୍ଣ୍ଣ ରେଲୱେ ତ ଏ ଘଟଣା ଘଟିଛି, କିନ୍ତୁ ସରି, ଯଦି ଆମେ କହିବା ତାହେଲେ ମୁମ୍ବାଇ ଏବଂ ସେପଟ ଯେଉଁ ରେଲୱେ ସେକ୍ସନ ରହିଛି, ସେମାନେ ଯେଉଁ ଆଡଭାନ୍ସ ଇକ୍ୱିପମେଣ୍ଟ, ସଫ୍ଟୱେୟାର ୟୁଜ୍ କରୁଛନ୍ତି, ମ୍ୟାନ୍ ପାୱାର ୟୁଜ୍ କରୁଛନ୍ତି, ଏକ୍ସପିରିଏନ୍ସ ତା ପଛରେ ଥାଏ ଏବଂ ତାକୁ କଣ୍ଡକ୍ଟ କରିବା ପାଇଁ ସେସବୁ ଜିନିଷ ଏଠି ବି ବ୍ୟବହାର ହେଇଥାଏ। କାରଣ ଇଏ ହେଉଛି ମେନ୍ ରୁଟ୍, କୋଲକାତା ଚେନ୍ନାଇ ସବୁଠୁ ଗୋଟେ ବିଜି ରୁଟ୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଟ୍ରେନ୍ ମଧ୍ୟ ଏଇ ରୁଟ୍ରେ ଯିବା ଆସିବା କରିଥାଏ। ସେଇଥିପାଇଁ ଏଠୁ ଯଦି ଆମେ ଦେଖିବା ତାହେଲେ ଯେଉଁ ସିଷ୍ଟମ ଅଛି, ସିଷ୍ଟମ ମଧ୍ୟ ପୁରା 100% ସିକ୍ୟୁର ଥାଏ। ସିକ୍ୟୁର ମାନେ ଯଦି ଯୋଉଟା ମୁଁ କହୁଥିଲି, ସେ ସିଷ୍ଟମ ଯଦି ୱାନ୍ସ ବି ଫେଲ୍ ମାରିଲା ତାହେଲେ ତାର ସେକେଣ୍ଡ ଅପସନ୍ ଥାଏ ଷ୍ଟାଣ୍ଡ ବାଇରେ ସେ ସିଷ୍ଟମ କାମ କରିବ। ତ ସେ ସିଷ୍ଟମ ବି ଫେଲ୍ ମାରିଲା। ଏବଂ ବାକି ରହିଲା କଥା ଲୋକ ପାଇଲଟ, ଲୋକ ପାଇଲଟ କେବେ ବି ନିଜେ ଡିସାଇଡ୍ କରନ୍ତି ନାହିଁ ଆକ୍ଚୁଆଲି ମୋ ରୁଟ୍ ମୁଁ ଚେଞ୍ଜ କରିବି କିମ୍ବା ସ୍ପିଡ୍ ଚେଞ୍ଜ କରିବି, ଏଇସବୁ ଜିନିଷ।
ଏକ୍ଜାକ୍ଟଲି।
ତେଣୁକରି ତାଙ୍କୁ କିଏ ମୋଟିଭେଟ୍ କଲା? ନିଜେ ଯାହା ତ ଷ୍ଟେସନ ମାଷ୍ଟର କହୁଥିଲେ, ତାଙ୍କ ଷ୍ଟେଟମେଣ୍ଟଟା ଆମକୁ ସିପିଆର ଯାହା କହୁଥିଲେ କି ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଖାଯାଉଥିଲା, ସେଇଥିପାଇଁ ସେ ସେମ୍ ରୁଟ୍ରେ ପଳାଉଥିଲେ। କିନ୍ତୁ ଆଉ ଗୋଟେ ଷ୍ଟେଟମେଣ୍ଟ ସେ କହିନାହାନ୍ତି, ଯଦି ସେ ମୋତେ ଗ୍ରୀନ୍ ସିଗ୍ନାଲ ମିଳିଥିଲା, ମୁଁ ସେଇ ରୁଟ୍ରେ ଥ୍ରୁ ହେଉଥିଲି, କିନ୍ତୁ ହଠାତ୍ କି ଅଟୋମେଟିକ୍ ଚେଞ୍ଜ ହେଲା ସେ ରୁଟ୍ଟା, ନା ହଠାତ୍ କି ସେ ରୁଟ୍ ଚେଞ୍ଜ ହେଲା, ନା ଆଉ କିଛି ସେମିତି କିଛି ପ୍ରୋବ୍ଲେମ ହେଲା ଯୋଉଦ୍ୱାରା କି ଏସବୁ ପ୍ରୋବ୍ଲେମ ହେଲା। ତ ବିଭିନ୍ନ ଦିଗକୁ ନେଇକରି ବର୍ତ୍ତମାନ ଯଦି ଦେଖିବା ତାହେଲେ ସବୁ ଆଲୋଚନା କରାଯିବ ଏବଂ ସିବିଆଇର ଯୋଉ ଟିମ୍ ଅଛି, ସେ ସିବିଆଇ ଟିମ୍ ମଧ୍ୟ ସେ କଥାକୁ ପୁରା ନଜର ଦେବ ଏବଂ କାହିଁକି ଏମିତି ପ୍ରୋବ୍ଲେମଟା ହେଲା ଏବଂ ୟା ପଛରେ କିଏ। ଆପଣ ଦେଖିପାରୁଥିବେ ଇଏ ବର୍ଷ ବର୍ଷ ଧରିକି ଏ ରୁଟ୍ରେ ଟ୍ରେନ୍ ଚାଲୁଛି, କିନ୍ତୁ ଛୋଟ ମୋଟ ଘଟଣା ସବୁବେଳେ କେତେବେଳେ ମାନେ ୱାଗନ ଟିକେ ସାଇଡ୍ ହେଇଯିବ କିମ୍ବା ଡିରେଲ୍ ହେଇଯିବ, ଅଳ୍ପ କିଛି ଛୋଟ ଛୋଟ କଥା ଏମିତି ଘଟିଥାଏ। କିନ୍ତୁ ଏ ଯୋଉ ବଡ଼ ଘଟଣାଟା ଘଟିଲା, ତ ୟା ପଛରେ କାରଣ କ'ଣ ରହିଛି, ଏଥିପାଇଁ ଦାୟୀ କିଏ? ମିନିଷ୍ଟର ଅଫ ହୋମ୍ ଆଫେୟାର୍ସର କିଛି ଟିମ୍ ମଧ୍ୟ ୟା ଭିତରେ ଯିବା ଆସିବା କରୁଛନ୍ତି, ବୁଲୁଛନ୍ତି, ସେମାନେ ମଧ୍ୟ ତଦନ୍ତ ଦେଖୁଛନ୍ତି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ଟ୍ରାକ୍ ଉପରେ ପୁରା ସିବିଆଇ ଟିମ୍ ଅଛି ଏବଂ ସେମାନେ ମଧ୍ୟ ଟ୍ରାକ୍ ଉପରେ ସିବିଆଇ ଟିମ୍ ଅଛି ଏବଂ ସେମାନେ ଏହାର ଯାଞ୍ଚ କରୁଛନ୍ତି।
ବିଲକୁଲ ଦ୍ୱିତୀୟ ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଏବଂ ଇଏ ଟିମ୍ ବର୍ତ୍ତମାନ ଯୋଉ ଜାଗାରେ ଘଟଣା ଘଟିଥିଲା ସେଇ ଟ୍ରାକ୍ ଉପରେ ବି ରହିଛନ୍ତି ଏବଂ ତଥ୍ୟ ସଂଗ୍ରହ କରୁଛନ୍ତି। ଏବଂ ଯାହା କହୁଛନ୍ତି ଦ୍ୱିତୀୟ, ଯେଉଁମାନେ ରେଲୱେ ତରଫରୁ ଯେଉଁମାନେ ରହିବେ ପୁରା ସିଷ୍ଟମକୁ ବୁଝେଇବା ପାଇଁ, ସେମାନେ କେବଳ ସିଷ୍ଟମ ବୁଝେଇବେ କି ଏହା ରହିଥାଏ ସିଷ୍ଟମ ଟିମ୍କୁ, କିନ୍ତୁ ଟିମ୍ ନିଜସ୍ୱ ଢଙ୍ଗରେ ପୁରା କଥାର ତଦନ୍ତ କରିବେ। ବଡ଼ କଥା ହେଉଛି କି ଏଠାରେ କୌଣସି ଅସୁବିଧାର ସମ୍ଭାବନା ହେବା ବା ଫଲ୍ଟର ସମ୍ଭାବନା ଖୁବ୍ କମ୍ ରହୁଛି, କିନ୍ତୁ କାହିଁକି ଏଭଳି ଏକ ଘଟଣା ଘଟିଲା? ଇଏ ଟ୍ରିପଲ୍ ଟ୍ରେନ୍ ଡିଜାଷ୍ଟର ଯାହାକୁ କୁହାଯାଉଛି, ତିନି ତିନିଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଲା, ଗୋଟିଏ ମାଲବାହୀ ଟ୍ରେନ୍ ରହିଥିଲା, ସେଥିପାଇଁ ହୁଏତ ଆହୁରି ବଡ଼ ଅଘଟଣ ଗୋଟିଏ ଘଟିଥାନ୍ତା, ସେଥିରୁ ବର୍ତ୍ତି ଯାଇଛନ୍ତି। ଯେଉଁ ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍ ରହିଲା ସେଥିରେ ଯେଉଁ ପ୍ରକାର ଅବସ୍ଥା ଲୋକମାନଙ୍କର ହେଇଛି ଏବଂ ଏପର୍ଯ୍ୟନ୍ତ ବି ଆତ୍ମୀୟମାନଙ୍କୁ ଖୋଜିକି ଲୋକ ପାଉନାହାନ୍ତି, ଶତାଧିକ ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ବର୍ତ୍ତମାନ ଆହତ ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏ ସବୁଥିପାଇଁ ଦାୟୀ କିଏ? କାହାର ଭୁଲ ରହିଲା? କିଏ କୋଉଠି ତ୍ରୁଟି କରିଲା ଯାହାର ଫଳ କି ଏମାନଙ୍କୁ ଭୋଗିବା ପାଇଁ ପଡ଼ିଲା? ଇଏ ମନୁଷ୍ୟକୃତ କି? ଯଦି ଏ ମନୁଷ୍ୟକୃତ ତାହେଲେ ସେ ଜଣକ କିଏ? ତାଙ୍କୁ ବର୍ତ୍ତମାନ ଖୋଜି ବାହାର କରାଯିବା ପାଇଁ ଚେଷ୍ଟା କରାଯାଉଛି, ବା କୌଣସି ଟେକ୍ନିକାଲ ଫଲ୍ଟ ରହିଥିଲା ଯେଉଁଥିପାଇଁ କେତେ ବଡ଼ ଘଟଣା ଘଟିଲା? ଏ ସବୁକୁ ନେଇକରି ବର୍ତ୍ତମାନ ସିବିଆଇ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଟିକିନିଖି ଯାଞ୍ଚ ଆରମ୍ଭ କରିଛନ୍ତି।